ହାଇ, ନମସ୍କାର, ମୁଁ ଶାନ୍ତନୁ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ନୂଆ ଭିଡ଼ିଓକୁ।
अरे, कहना क्या चाहते हो?
ଆମେ ଆଜି ତିନି ସାଙ୍ଗ ଆଉ ଭାଇ ଜଣେ ବୁଲି ଆସିଛୁ ଢେଙ୍କାନାଳ ଜିଲ୍ଲାର ନାଗେନା ଗ୍ରାମରେ ଥିବା ପ୍ରଭୁ ନାଗନାଥେଶ୍ୱର ମନ୍ଦିରକୁ। ପ୍ରଭୁଙ୍କ ବିଷୟରେ ଏଠାରେ କାନ୍ଥରେ ଲେଖା ହୋଇଛି। କ'ଣ ଲେଖା ହେଇଛି, ଆସନ୍ତୁ ପଢ଼ିବା। ପଶ୍ଚିମ ଦେଶରେ ସୋମନାଥ, ହିମାଳୟ ପର୍ବତରେ କେଦାରନାଥ, ମଗଧ ଦେଶରେ ବୈଦ୍ୟନାଥ, ଦକ୍ଷିଣରେ ରାବଣର ଘର ପାଖରେ ରାମନାଥ ପ୍ରଭୃତି ଧାମକୁ ସେକାଳରେ ଚାରିଆଡ଼ୁ ଲୋକ ଆସୁଥିଲେ। ଆପଣମାନେ ଜାଣିଥିବେ, ସେକାଳରେ ନାଗନାଥଙ୍କ ଧାମରେ ନିର୍ମାଲ୍ୟ ହେଉଥିଲା। ଏହି ନାଗନାଥ ଆଜିକାଲି ବ୍ରାହ୍ମଣୀ ନଦୀ କୂଳରେ ଢେଙ୍କାନାଳ ଜିଲ୍ଲାରେ ନାଗେନା ଗାଁରେ ଅଛନ୍ତି। ତାଙ୍କ ପାଖରେ ବ୍ରାହ୍ମଣୀ ନଦୀ ଉତ୍ତର ଦିଗକୁ ବୋହିଯାଉଛି, ଆଉ କେଉଁଠାରେ ବ୍ରାହ୍ମଣୀ ନଦୀ ଉତ୍ତରକୁ ବୋହି ଯାଉନାହିଁ। ତେଣୁ ଏହି ସ୍ଥାନ ପବିତ୍ର। ସେଇଠାରେ ବ୍ରାହ୍ମଣୀ ଜଳରେ ବୁଡ଼ିଲେ ମୁକ୍ତି ମିଳେ ବୋଲି ଶାସ୍ତ୍ରରେ ଲେଖା ହୋଇଛି, ପୁରାଣରେ ଲେଖା ହୋଇଛି। ସେଠାରେ ଦାରୁକା ବନ ବୋଲି ଗୋଟେ ବଡ଼ ଅରଣ୍ୟ ଥିଲା। ସେହି ଅରଣ୍ୟ ମଝିରେ ଗୋଟିଏ ବଡ଼ ସୁନ୍ଦର ନଗର ବାଗଡ଼ା ଥିଲା। ଏବେ ମଧ୍ୟ ନାଗେନା ଠାରୁ କୋଷ 2 କୋଷ ଦୂରରେ ଗୋଟେ ଗଡ଼ ଭଙ୍ଗା ପାଚେରୀ ଜଳି ଘର ଦ୍ୱାର କାନ୍ଥ ଭାଙ୍ଗି ପଡ଼ିଥିବାର ଦେଖାଯାଏ। ତାହାକୁ ଲୋକେ ନୂଆଗଡ଼ ବୋଲି କୁହନ୍ତି। ଯେତେବେଳେ କିଛି ଦୁର୍ବୃତ୍ତ ଆମ ଦେଶରେ ଉତ୍ପାତ ହେଉଥିଲେ, ସେତେବେଳେ ବାଟଘାଟ ସବୁ ପଡ଼ିଗଲା। ଆଗ ପରି ଦୂର ଦୂରାନ୍ତର ଯାତ୍ରୀ ଆଉ ନାଗନାଥ ଦେଉଳକୁ ଆସିଲେ ନାହିଁ। ପୁରୁଣା ଦେଉଳ ଭାଙ୍ଗି ପଡ଼ିଲା, ତାପରେ ନୂଆ ଦେଉଳ ଗଢ଼ା ହୋଇଛି। ସେ ହଜାର ହଜାର ବର୍ଷ ତଳ କଥା। ତେଣୁ ଆଜିକାଲି ନାଗନାଥଙ୍କୁ କେହି ଜାଣୁନାହାନ୍ତି। ସେ ଗୋଟେ ପଲ୍ଲୀ ଗାଁରେ ଅଛନ୍ତି। ତୁମେ ଦେଖିବ, ତାଙ୍କ ଦେଉଳଟି ଖାଲକୁ ପଶିଗଲାଣି। ପଣ୍ଡିତମାନେ କହୁଛନ୍ତି, ହଜାର ହଜାର ବର୍ଷକେ ଭୂଇଁ 4 ହାତ ତଳକୁ ଖସିଯାଏ। ଦେଉଳ ଚାରିପଟେ ସ୍ଥାନମାନ ଖୋଳିଲେ ବହୁତ ପୁରୁଣା କାଳ ଚିହ୍ନ ମିଳନ୍ତା। କପିଳାସରେ ପାର୍ବତୀଙ୍କ ପାଖରେ ଯେଉଁ ପଥର କୁମ୍ଭରେ ପୁରୁଣା ଅକ୍ଷର ଲେଖା ହୋଇଛି, ସେଥିରେ ନାଗନାଥ ନାଁ ଅଛି। ସେକାଳରେ ଲୋକେ ଉତ୍କଳ ନାଗନାଥ ବୋଲି କହୁଥିଲେ। ତାର ଅର୍ଥ ଆମ ଓଡ଼ିଶା ଦେଶର ନାଗନାଥ ଧାମ ସବୁଠାରୁ ବଡ଼। ମନ୍ଦିର ତ ଆପଣମାନେ ଦେଖିଲେ, ମନ୍ଦିର ବିଷୟରେ ବି ଜାଣିଲେ। ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି ମନ୍ଦିର ବିଷୟରେ, ମୋ ଡିସ୍କ୍ରିପସନରେ ଲେଖା ହେଇଛି। ଏବେ ଚାଲନ୍ତୁ ନଦୀ ଆଡ଼େ ଯିବା। ଆଉ ପାଖରେ ଗୋଟେ ପାହାଡ଼ ଅଛି, ପାହାଡ଼ ଉପରେ ମଧ୍ୟ ଚଢ଼ି ଉପରର ଦୃଶ୍ୟ ଦେଖିବା। ଇଏ ହେଉଛି ପାହାଡ଼ ଉପରର ଦୃଶ୍ୟ। ପାହାଡ଼ ଉପରେ ଚଢ଼ି ତାର ଦୃଶ୍ୟ ଦେଖିବା ଗୋଟେ ଅଲଗା ପ୍ରକାରର ମଜା। ଭିଡ଼ିଓ ତ ଆପଣମାନେ ଦେଖିଲେ, କେମିତି ଲାଗୁଛି ଭିଡ଼ିଓଟା? ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟାଟା, ବାଏ ବାଏ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।